କ୍ୟାନସଲ୍ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ
ଆଜି ଭାରତର ଏଇ ଶୋକାକୁଳ ପରିବେଶ, ଯାହାକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ହୋଇଛି ଏବଂ ସାରା ଦେଶ ଆଜି 7 ଦିନ ପାଇଁ ଶୋକର ବାର୍ତ୍ତା ରଖିଛନ୍ତି, ସେଥିପାଇଁ ଏଇ ନମନ ଫାଉଣ୍ଡେସନ୍ ତାଙ୍କର ମଧ୍ୟ ସେଇ ଆଜିର ପ୍ରୋଗ୍ରାମ ଯାହା ଥିଲା ତାକୁ ବନ୍ଦ କରିଛନ୍ତି। ଏଇ ନମନ ଫାଉଣ୍ଡେସନ୍ ଏଇ ପରିବାର, ପୋଲିସ ପରିବାର ପାଇଁ ଯାହା ତାଙ୍କର ରହିଛି ପ୍ରୟାସ, ନିଶ୍ଚିତ ଭାବରେ ଜାରି ରଖିବେ ଏବଂ ଆମେ ଆଶା କରିବୁ ଯେ ଏଇ ବହୁତ ଜଲ୍ଦି ସେମାନେ ଯେମିତିକି ପୁଣି ଏଇଆକୁ ପୁଣି ଆଉ ଥରେ ନମନ 3-0କୁ ଆମକୁ ଆମର ପୋଲିସ ପରିବାର ସମସ୍ତଙ୍କ ସାମ୍ନାରେ ଆଣିକି ଥୋଇବେ।
ନମନ କାର୍ଯ୍ୟକ୍ରମ ଆଜି ଥିଲା ସେଭେନ୍ଥ ବାଟାଲିୟନରେ, ଆଜି ଆମେ ତାକୁ କ୍ୟାନସଲ୍ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁମାନଙ୍କୁ ଆମେ ଇନଭିଟେସନ୍ କାର୍ଡ଼ ଦେଇଛୁ, ସେଇ କାର୍ଡ଼ଟା ଏମିତି ବଳବତ୍ତର ରହିବ ଏବଂ ସେ କାର୍ଡ଼କୁ ଦେଖେଇ ଆପଣ ନେକ୍ସଟ ଡେଟ୍ରେ ଆସିକରି ଦେଖିପାରିବେ ଏବଂ ନେକ୍ସଟ ଡେଟ୍ ଆମେ ଜାନୁଆରୀ 4 ତାରିଖରେ କରିବୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜିର କ୍ୟାନସଲ୍କୁ ସମସ୍ତେ ମାନେ ଗ୍ରହଣ କରିବେ ଏବଂ ଆମକୁ ସହଯୋଗ କରିବେ।